Welcome back to my YouTube channel. ମୁଁ ତୁମର ବିଭୂଷାର। ପିଲାମାନେ, ତୁମମାନେ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲେ, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ। କ'ଣ ପିଲେ ଯେ ଅପସନାଲ୍ ଓଡ଼ିଆର କ'ଣ ପିଲେ, ଓଡ଼ିଆ ଗ୍ରାମାର କ'ଣ ଉପସର୍ଗ, କ'ଣ ଉପସର୍ଗ ତୁମମାନେ ପାଇଁ ନେଇ ଆସିଛି ପିଲେ। ଏଥିରେ ପିଲେ ତୁମର କ'ଣ ଯେ ୱାନ୍ ଲାଇନର୍ର ତିନୋଟି କୋଶ୍ଚିନ୍ ଆସିବ, ଯେଉଁଟା 3 ମାର୍କ ଆସିବ। ସେଥିପାଇଁ ତୁମମାନେ ଭଲରେ ପଢ଼ିବ। ଭିଡ଼ିଓଟାକୁ ବନଉଛି, ଦେଖିକି ତୁମ ଏକ୍ଜାମକୁ ଯିବ। ଚାଲ, କ୍ଲାସଟାକୁ ଆମେ ଆରମ୍ଭ କରିବା। ଦେଖନରେ କ'ଣ କହିଲି? ନୂଆ ନୂଆ ଶବ୍ଦ ଗଠନରେ ପ୍ରତ୍ୟୟ ଗୁଡ଼ିକର ଆବଶ୍ୟକତା ରହିଛି। କ'ଣ ଆବଶ୍ୟକତା ରହିଛି? ପ୍ରତ୍ୟୟ। ହେଲେ ପ୍ରତ୍ୟୟ ଗୁଡ଼ା କ'ଣ କ'ଣ ଦେଇଛି ଦେଖ। ଅଯୁକ୍ତ କ'ଣ ଅଛି? କ୍ଷମ। କ'ଣ ହେଲା? ଅକ୍ଷମ। ବି ଯୁକ୍ତ କ'ଣ ହେଲା ପିଲେ? ଜ୍ଞାନ। କ'ଣ ହେଲା? ବିଜ୍ଞାନ। ଅଟା କ'ଣ ହେଇଗଲା ପିଲେ? ପ୍ରତ୍ୟୟ। କ'ଣ ହେଇଗଲା? ପ୍ରତ୍ୟୟ। ବି ବି କ'ଣ ଅଛି ପିଲେ? ପ୍ରତ୍ୟୟ। କିନ୍ତୁ କ୍ଷମଟା କ'ଣ ଗୋଟେ ନୂଆ ନୂଆ ଶବ୍ଦ, ସେଇଟା ଗୋଟେ କ'ଣ ଶବ୍ଦ ବା ମୂଳ ଧାତୁ। ଜ୍ଞାନ ଗୋଟେ କ'ଣ ଅଛି? ଶବ୍ଦ। ତାକୁ କ'ଣ କୁହାଯିବ? ମୂଳ ଧାତୁ। ଆଉ ଗୋଟେ କ'ଣ ଅଛି ପିଲେ? ଦେଖ, ଭାରତ ଯୁକ୍ତ କ'ଣ? ଇୟ। ଦେଖ, ଇୟ ପ୍ରତ୍ୟୟ ଲାଗିଲା, କ'ଣ ହେଇଗଲା? ଭାରତୀୟ। କ'ଣ ହେଇଗଲା? ଭାରତୀୟ। ସତ୍ୟଯୁକ୍ତ କ'ଣ? ତା। କ'ଣ ହେଇଗଲା? ସତ୍ୟତା। ହେଲେ ଦେଖ, ଉପରେ କ'ଣ ଦୁଇଟା ଯେଉଁଟା ଦେଇଛି, ପ୍ରଥମେ କ'ଣ କରୁଛି? ପ୍ରତ୍ୟୟ ଆଗରେ ୟୁଜ୍ କରୁଛି। ତାପରେ କ'ଣ ୟୁଜ୍ କରିଛି, ବ୍ୟବହାର କରିଛି? ମୂଳ ଶବ୍ଦ। କ'ଣ? ମୂଳ ଶବ୍ଦ। କିନ୍ତୁ ଆଉ ତଳ ଦୁଇଟିର କ'ଣ କରୁଛି ପିଲେ? ପ୍ରତ୍ୟୟ କ'ଣ କରୁଛି ଯେ ପରେ ବ୍ୟବହାର କରୁଛି, ମୂଳ ଶବ୍ଦ କ'ଣ କରୁଛି ଯେ ଆଗରେ ବ୍ୟବହାର କରିଛି, ପୂର୍ବରେ ବ୍ୟବହାର କରିଛି। କିନ୍ତୁ ଏଠି ଗୋଟେ କଥା ମନେ ରଖିବ ଯେ ପୂର୍ବ ପ୍ରତ୍ୟୟକୁ କ'ଣ ନାହିଁ, ଉପସର୍ଗକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ମନେ ରଖିବ, ଯଦି ପଚାରିବ ଉପସର୍ଗ କ'ଣ ବୋଲି କୁହାଯାଏ? ପୂର୍ବ ପ୍ରତ୍ୟୟ। ଯେଉଁଠି ଶବ୍ଦରେ କ'ଣ କରାଯିବ? ପୂର୍ବ ପ୍ରତ୍ୟୟ ବ୍ୟବହାର କରାଯିବ। କେଉଁ ପ୍ରତ୍ୟୟ? ପୂର୍ବ ପ୍ରତ୍ୟୟ ବ୍ୟବହାର କରାଯିବ, ତାକୁ କ'ଣ କୁହାଯାଏ? ଉପସର୍ଗ। ମନେ ରଖିବ, କ'ଣ କୁହାଯାଏ? ଉପସର୍ଗ। ମନେ ରଖିବ ପିଲେ, ଯେଉଁଠି କ'ଣ କରାଯିବ? ପ୍ରତ୍ୟୟ ଯୋଗ କରି, କ'ଣ ଯୋଗ କରି? ପ୍ରତ୍ୟୟ ଯୋଗ କରି କ'ଣ କରାଯାଇଥାଏ? ଶବ୍ଦ ଗଠନ କରାଯାଇଥାଏ, ତାକୁ କ'ଣ କୁହାଯିବ? ଉପସର୍ଗ ମଧ୍ୟ କହିପାରିବ। ବୁଝିଲା ନାହିଁ? କ'ଣ କହିଲି ଯେ ପ୍ରତ୍ୟୟ ଯୋଗ କରି କ'ଣ କରାଯିବ? ଶବ୍ଦ ଗଠନ କରିବାକୁ କ'ଣ କୁହାଯାଏ? ଉପସର୍ଗ। ତୁମେ ଏମିତି ମଧ୍ୟ କହିପାରିବ, ପର ପ୍ରତ୍ୟୟ ଓ ପୂର୍ବ ପ୍ରତ୍ୟୟ। ବୁଝିପାରୁଛ ନାହିଁ? ପର ପ୍ରତ୍ୟୟ ଓ ପୂର୍ବ ପ୍ରତ୍ୟୟ ଯୋଗ କରି ଯେଉଁ ଶବ୍ଦ ଗଠନ କରାଯାଏ, ତାହାକୁ କ'ଣ କୁହାଯିବ? ଉପସର୍ଗ। ଏଇଟା ମଧ୍ୟ କହିପାରିବ। ବୁଝିଲା ନାହିଁ? ଉପସର୍ଗ କହିଲେ କାହାକୁ କୁହାଯାଏ? ପର ପ୍ରତ୍ୟୟ ଓ କ'ଣ ପୂର୍ବ ପ୍ରତ୍ୟୟ ଯୋଗ କରି କ'ଣ ଗଠନ କରାଯାଇଥାଏ? ଉପସର୍ଗ। କ'ଣ? ଉପସର୍ଗ। ଏମିତି ମନେ ରଖିବ। ବୁଝିଲ କି? ଦେଖ ନା କ'ଣ ତଳେ ଦେଇଛି କ'ଣ ପିଲେ? ତଳେ କ'ଣ ଦେଇଛି? ଏଠାରେ କ୍ଷମ, ଜ୍ଞାନ, ଭାରତ, ସତ୍ୟ କ'ଣ ହେଉଛି ବୋଇଲେ ମୂଳ ଶବ୍ଦ। କିନ୍ତୁ ଏଗୁଡ଼ିକରେ କ'ଣ ଲାଗିଛି? ପ୍ରତ୍ୟୟ ଗୁଡ଼ା କ'ଣ ଲାଗିଛି? ଅ, ବି, ଇୟ, ତା ଲାଗିଛି ନା ନାଇଁ ପିଲେ? କିନ୍ତୁ ପ୍ରତ୍ୟୟ ଭାବରେ କ'ଣ କରାଯାଇଛି? ଏଗୁଡ଼ାକୁ ବ୍ୟବହାର କରାଯାଇଛି। କାହାକୁ କାହାକୁ? ଅ, ବି, ଇୟ, ତାକୁ। କିନ୍ତୁ ଏହି ପ୍ରତ୍ୟୟ ଗୁଡ଼ିକ ଯେତେବେଳେ ଶବ୍ଦର ପୂର୍ବରେ ପ୍ରୟୋଗ କରାଯାଏ, କ'ଣ କହିଲି? ଶବ୍ଦର କ'ଣ କରାଯିବ? ପୂର୍ବରେ। କେମିତି ଦେଖ, ମୁଁ କ'ଣ କଲି ଯେ ଅଯୁକ୍ତ ଏଠି ଦେଇଥିଲା କ'ଣ? ଅଯୁକ୍ତ କ୍ଷମ ଦେଇଥିଲା ନାଇଁ ପିଲେ? ହେଲେ ପୂର୍ବରେ କ'ଣ ଲାଗିଥିଲା? ଅ ଲାଗିଥିଲା ନା ଲାଗିଥିଲା ନାହିଁ? ହେଲେ କ'ଣ ହେଇଗଲା? ଏ ଯେଉଁ କ୍ଷମର ପୂର୍ବରୁ ୟାକୁ ବ୍ୟବହାର କରାଯାଇଛି ନା ନାହିଁ? କାହାର ପୂର୍ବରେ? କ୍ଷମର ପୂର୍ବରେ କ'ଣ ଲାଗିଲା? ଅ ପ୍ରତ୍ୟୟ ଯୋଗ କରାଗଲା। ତେଣୁ ତାକୁ କ'ଣ କୁହାଯିବ? ପୂର୍ବ ସର୍ଗ କୁହାଯିବ। ମନେ ରଖିବ, କ'ଣ କୁହାଯିବ? ପୂର୍ବ ସର୍ଗ। କିନ୍ତୁ ପରେ ବ୍ୟବହୃତ ହେଲା ତାହା ପରସର୍ଗ ନାମରେ ନାମିତ ହୋଇଥାଏ। କେମିତି ଦେଖ, ମୁଁ କ'ଣ କଲି? ଭାରତ ଯୁକ୍ତ ଇୟ ଥିଲା। କ'ଣ ଥିଲା ପିଲେ? ଟିକେ ମୁଁ କଲର୍ ଚେଞ୍ଜ କରିଦେଉଛି। କ'ଣ ଥିଲା? ଭାରତ ଯୁକ୍ତ କ'ଣ ଥିଲା? ଇ ଅ ଥିଲା ନାହିଁ? ହେଲେ ଭାରତ ହେଇଗଲା କ'ଣ? ମୂଳ ଶବ୍ଦ। ଇଏ ହେଉଛି କ'ଣ? ପ୍ରତ୍ୟୟ। କିନ୍ତୁ କ'ଣ ହେଇଛି? ଶବ୍ଦର ପରେ ବ୍ୟବହୃତ ହେଇଛି ନା ନାହିଁ? କେଉଁଟା? ଇୟ। କେଉଁଟା? ଇୟ। ସେଥିପାଇଁ ତାକୁ କ'ଣ କୁହାଗଲା ପିଲେ? ପରସର୍ଗ। କେଉଁ ସର୍ଗ? ପରସର୍ଗ। ଯଦି କୋଶ୍ଚିନ୍ ଆସିବ ଉପସର୍ଗ କହିଲେ କ'ଣ, ଏତିକି ଖାଲି ଲେଖିବ। କ'ଣ ଯେ କ'ଣ ପୂର୍ବ ପ୍ରତ୍ୟୟ ଓ ପର ପ୍ରତ୍ୟୟର କ'ଣ? ପୂର୍ବ ପ୍ରତ୍ୟୟ ଓ ପର ପ୍ରତ୍ୟୟର ଯେ ମିଳନରେ ଯେଉଁ ଶବ୍ଦ ଗଠନ ହୋଇଥାଏ, ନୂଆ ଶବ୍ଦ, ତାହାକୁ କ'ଣ କୁହାଯିବ? ଉପସର୍ଗ। କ'ଣ କୁହାଯାଏ? ଉପସର୍ଗ। ଏମିତି ମଧ୍ୟ କହିପାରିବ। ଦେଖ କ'ଣ ଦେଇଛି। ଉପର କଥିତ କ୍ଷମ ଓ ଜ୍ଞାନ ଶବ୍ଦ ଦ୍ୱୟରେ ଯଥାକ୍ରମେ ଅ ଓ ବି ପୂର୍ବ ପ୍ରତ୍ୟୟ କହିଲି ତମମାନଙ୍କୁ, କହିଲି ନା ନାହିଁ? ବା ପୂର୍ବ ସର୍ଗ ଭାବରେ କ'ଣ କରାଯାଇଛି? ବ୍ୟବହୃତ ହୋଇଥିବା ସ୍ଥଳେ ସତ୍ୟ ଓ ଶବ୍ଦ ଦ୍ୱୟରେ ଇୟ ଓ ତା, ସତ୍ୟ ଓ ଶବ୍ଦ, ଭାରତ ଓ ସତ୍ୟ, କ'ଣ କହିଲି? ଭାରତ ସତ୍ୟ ଶବ୍ଦ ଦ୍ୱୟରେ, ମାନେ କ'ଣ କହିଲି? ଭାରତ ଓ ସତ୍ୟ ଶବ୍ଦ ଦ୍ୱୟରେ କ'ଣ ହେଇଛି ପିଲେ? ଇୟ ତା ଉପସର୍ଗ ଭାବରେ ସଂଯୁକ୍ତ। ମନେ ରଖିବ ପିଲେ ନାଇଁ? କେଉଁ ସର୍ଗ? ପରସର୍ଗ। କେଉଁ ସର୍ଗ? ପରସର୍ଗ ଭାବରେ ସଂଯୁକ୍ତ। କେଉଁଟା? ଇୟ ଏବଂ ତା। କାହା କାହା, କେଉଁଠି? ଭାରତ ଓ ସତ୍ୟରେ। କିନ୍ତୁ ପୂର୍ବ ପ୍ରତ୍ୟୟ ଭାବରେ କେଉଁଠି ଯୋଗ, ମାନେ ଯୋଗ କରାଯାଇଛି କେଉଁଠି? କ୍ଷମ ଓ ଜ୍ଞାନରେ। ଦେଖ କ'ଣ ଦେଇଛି ତଳେ ଦେଖିବା। ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦର ପୂର୍ବରେ ଯୁକ୍ତ ହେବା ଦ୍ୱାରା ଅର୍ଥର ପରିବର୍ତ୍ତନ ଘଟେ, ସେଗୁଡ଼ିକୁ କ'ଣ କୁହାଯାଏ? ଉପସର୍ଗ କୁହାଯାଏ। ଦେଖିଲ ନା? ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦର ପୂର୍ବରେ ଯୁକ୍ତ ହେବା ଦ୍ୱାରା, ମନେ ରଖିବ, ଏଠି ଦେଇଛି ଦେଖ, ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦର ପୂର୍ବରେ ଯୁକ୍ତ ହେବା ଦ୍ୱାରା ଅର୍ଥରେ ପରିବର୍ତ୍ତନ ଘଟେ, ତାହା କ'ଣ କୁହାଯିବ? ଉପସର୍ଗ। କ'ଣ କହିଲି ଯେ ମାନେ ଶବ୍ଦରେ କ'ଣ ହେଉଛି? ପରିବର୍ତ୍ତନ ହେଉଛି। କେମିତି ପରିବର୍ତ୍ତନ ହେଉଛି ଦେଖ, ସେ କେମିତି କହୁଛି। କ୍ଷମ ଅଛି, ତାପରେ କ'ଣ ଲାଗିଲା? ଅ ଲାଗିଲା। ଅଯୁକ୍ତ ହେଲା ନାହିଁ? ଅଯୁକ୍ତ କ୍ଷମ କ'ଣ ହେଇଗଲା? ଅକ୍ଷମ। ହେଲେ ଶବ୍ଦରେ ପରିବର୍ତ୍ତନ ହେଲା ନା ନାହିଁ? ହେଲା ନା ନାହିଁ? ତାକୁ କ'ଣ କୁହାଯାଏ? ଉପସର୍ଗ। ସଂସ୍କୃତ ଭାଷାରେ ପ୍ରଚଳିତ କ'ଣ? ପ୍ର, ପରା, ଅପ, ସମ୍ ଇତ୍ୟାଦି 20 ଗୋଟି ପୂର୍ବ ପ୍ରତ୍ୟୟ ଧର୍ମୀ ଉପସର୍ଗ ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ। ସଂସ୍କୃତ ଭାଷାରେ କେତୋଟି ପିଲେ ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ? 20ଟି। ଯଦି ପଚାରିବ ତମ ଏମସିକ୍ୟୁ ତ ଦେବନି, କିନ୍ତୁ ୱାନ୍ ଲାଇନ୍ରେ କ୍ୱେଶ୍ଚିନ୍ ପଚାରିବ, ପଚାରେ ନାହିଁ? ସଂସ୍କୃତ ଭାଷାରେ କ'ଣ କେତେ ଗୋଟି ପୂର୍ବ ପ୍ରତ୍ୟୟ ଧର୍ମୀ ରହିଅଛି ଉପସର୍ଗରେ? ତମେ କେତେ ଲେଖିବ ପିଲେ? 20ଟି। କେତୋଟି? 20ଟି ଲେଖିବ। ହେଲା। ଉପସର୍ଗ ଗୁଡ଼ିକ ହେଲା ମୁଖ୍ୟତଃ କ୍ରିୟା, କ୍ରିୟା ମୂଳ ଓ ଧାତୁ ପୂର୍ବରେ ସଂଯୁକ୍ତ ହୋଇ ଅର୍ଥ ବୈଚିତ୍ର୍ୟ ସୃଷ୍ଟି କରିଥାଏ। ଏ ଯେଉଁ ଉପସର୍ଗ ଗୁଡ଼ିକ କାହା ସହିତ ଯୁକ୍ତ ହେବ? କ୍ରିୟା। କାହା ସହିତ? କାହା ସହିତ ଯୁକ୍ତ ହେବ? କ୍ରିୟା ସହିତ ଯୁକ୍ତ ହେବ। ଆଉ କ'ଣ? କ୍ରିୟା ମୂଳ ବା ଧାତୁ ପୂର୍ବରେ କ'ଣ କରାଯିବ? ସଂଯୁକ୍ତ ହୋଇ ଅର୍ଥରେ ବୈଚିତ୍ର୍ୟ ସୃଷ୍ଟି କରିଥାନ୍ତି। ଦେଖିବା କେମିତି ବୈଚିତ୍ର୍ୟ ସୃଷ୍ଟି କରିଛନ୍ତି ଦେଖିବା। ଦେଖ କ'ଣ ଦେଇଛି। ସମ ଯୁକ୍ତ କ'ଣ? ଭାଷଣ। କ'ଣ ହେଲା? ସମ୍ଭାଷଣ। ତମମାନଙ୍କୁ କ'ଣ କହିଥିଲି ପିଲେ? କେତୋଟି ସଂସ୍କୃତ ଭାଷାରେ ଉପସର୍ଗ ବୋଲି କହିଛି? 20ଟି। କେତୋଟି? 20ଟି। ସୁଯୁକ୍ତ ଗମ କ'ଣ ହେଲା? ସୁଗମ। ପ୍ରଯୁକ୍ତ ତାପ କ'ଣ ହେଲା? ପ୍ରତାପ। ପ୍ରଯୁକ୍ତ ତାପ କ'ଣ ହେଇଗଲା? ପ୍ରତାପ। ତାପରେ ଆସିଲା କ'ଣ ଦେଖ, ଦେଖିଦିଅ କ'ଣ ଦେଇଛି। କ୍ରିୟା ବା କ୍ରିୟାଜାତ ଶବ୍ଦ ବ୍ୟତୀତ ଅନ୍ୟ ଶବ୍ଦରେ ମଧ୍ୟ ଉପସର୍ଗ କରାଯାଏ। ଉପସର୍ଗ କ'ଣ ହେଇଥାଏ? ଯୋଗ କରାଯାଏ। ଆମେ ଯେଉଁଟା ପଢ଼ିଲେ, କ'ଣ ପଢ଼ିଲେ ପୂର୍ବରୁ? ଯେଉଁଟା ପଢ଼ିଲେ, କ'ଣ ପଢ଼ିଲେ ପିଲେ? ଯେ କ୍ରିୟାରେ ଯୁକ୍ତ ହୋଇଛି। ହେଲା, କେଉଁଥିରେ ଯୁକ୍ତ ହେଇଛି? କ୍ରିୟା। କିନ୍ତୁ କ୍ରିୟା ବା କ୍ରିୟାଜାତ ଶବ୍ଦ ବ୍ୟତୀତ ଅନ୍ୟ ଶବ୍ଦରେ ମଧ୍ୟ ଉପସର୍ଗ ଯୋଗ କରାଯାଏ। କ'ଣ ଅଛି ଦେଖ। ପ୍ରତିଯୁକ୍ତ ମୂର୍ତ୍ତି କ'ଣ ହେବ? ପ୍ରତି। ମୁଁ କ'ଣ କହିଥିଲି ତୁମକୁ? ପ୍ର କହିଥିଲା ନାଇଁ ପିଲେ? ପ୍ର କହିଥିଲା ନାଇଁ? ପରା କହିଥିଲା ନାଇଁ? ଏଗୁଡ଼ା ଗୋଟେ ଗୋଟେ କ'ଣ ପିଲେ? ମନେ ରଖିବ କ'ଣ? ପ୍ରତ୍ୟୟ। କ'ଣ? ପ୍ରତ୍ୟୟ। ଉପଯୁକ୍ତ କୂଳ କ'ଣ ହେବ? ଉପକୂଳ। ଦୁର୍ଯୁକ୍ତ ଭାଗ୍ୟ କ'ଣ ହେଲା? ଦୁର୍ଭାଗ୍ୟ। ଏଗୁଡ଼ା କ'ଣ ଲେଖା ହେଇଛି ଦେଖ। ତାର କ'ଣ ପରିବର୍ତ୍ତନ ହେଉଛି? କ'ଣ ପରିବର୍ତ୍ତନ ହେଉଛି? ଯେ ତାର ଶବ୍ଦରେ ପରିବର୍ତ୍ତନ ହେଉଛି, ଅର୍ଥ ଅଲଗା ପ୍ରକାର ବୁଝାଉଛି। ଉପସର୍ଗର ପ୍ରକାର ଭେଦ ପଢ଼ିବା। କ'ଣ? ଉପସର୍ଗର ପ୍ରକାର ଭେଦ। ଦେଖ, ଓଡ଼ିଆରେ ପ୍ରଚଳିତ ଉପସର୍ଗ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କିନ୍ତୁ ଆମ ସଂସ୍କୃତ ଭାଷାରେ ଯେଉଁ ପ୍ରତ୍ୟୟ ଗୁଡ଼ିକ ବା ଉପସର୍ଗ କେତୋଟି ଥିଲା ବୋଲି କୁହାଯାଇଛି? 20 ଗୋଟି। କେତୋଟି? 20 ଗୋଟି। କିନ୍ତୁ ଓଡ଼ିଆ ଭାଷାରେ କେତୋଟି ଅଛି ବୋଲି? ଦୁଇ ଗୋଟି। କେତୋଟି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ? ସଂସ୍କୃତ ଉପସର୍ଗ। ଆଉ ଗୋଟେ ଆସିଲା କ'ଣ?
ଅଣସଂସ୍କୃତ ଉପସର୍ଗ। କ'ଣ କହିଲି? ସଂସ୍କୃତ ଉପସର୍ଗ। ଆଉ ଗୋଟେ ଆସିଲା କ'ଣ? ଅଣସଂସ୍କୃତ ଉପସର୍ଗ। ଓଡ଼ିଆରେ ଅବିକଳ ପ୍ରଚଳିତ 20ଟି ସଂସ୍କୃତ ଉପସର୍ଗ ଅଛି। କ'ଣ କହିଲି? ଓଡ଼ିଆରେ ଅବିକଳ ପ୍ରଚଳିତ 20ଟି ସଂସ୍କୃତ ଉପସର୍ଗ ଅଛି। କ'ଣ କ'ଣ ଦେଖିବା। ଦେଖ ପିଲେ, ଏଇଠି କେତୋଟି ଅଛି ପିଲେ ଦେଖିବା। ପ୍ର, ପରା, ଅପ, ସମ୍, ନି। ପ, ପରା, ଅପ୍, ସମ୍, ନିମ୍। ଏମିତି ମନେ ରଖିବ। କ'ଣ କହିଲି? ପ, ପରା, ଅପ୍, ସମ୍, ନି। ପ, ପରା, ଅପ୍, ସମ୍, ନି। ଅଧିସୁ, ନିର୍ଦୁର, ଉତ୍। ଏମିତି ମନେ ରଖିବ। କେତୋଟି ହେଲା? 1, 2, 3, 4, 5। ତାପରେ କ'ଣ ଦେଖିବା? ଆଉ ଗୋଟେ ଦେଖ, ଅଧିସୁ ନାଇଁ, ଅଧିସୁ ନାଇଁ, ହଁ ଠିକ୍, ଅଧିସୁ ନିର୍ଦୁର ଉତ୍ ଅଛି ନା ନାଇଁ? ଅଧିସୁ ନିର୍ଦୁର ଉତ୍ କେତେଟା ହେଲା? 10ଟା। କେତେଟା ହେଲା? 10ଟା। ଦେଖ, ପ, ପ୍ର, ପରା, ଅପ୍, ସମ୍, ନି। ପ୍ର, ପରା, ଅପ୍, ସମ୍, ନି, ଅଧିସୁ, ନିର୍ଦୁର, ଉତ୍। କେତେଟା ହେଲା? 10ଟି। କେତେଟା ହେଲା? 10ଟି। କେମିତି ଦେଖ, ମନେ ରଖିବ। ପ୍ର, ପରା, ଅପ୍, ସମ୍, ନି, ଅଧିସୁ, ନିର୍ଦୁର, ଉତ୍। କେମିତି ମନେ ରଖିଲେ ଦେଖିଲ ନା? ସେକେଣ୍ଡ ପାର୍ଟରେ କ'ଣ କରିବ? ଅଧିସୁ, ଅଧିସୁ, ନିର୍ଦୁର, ଉତ୍ କରିବ। କିନ୍ତୁ ଫାର୍ଷ୍ଟ ପାର୍ଟରେ କ'ଣ କରିବ? ପ୍ର, ପରା, ଅପ୍, ସମ୍, ନି। ତାପରେ ଆସିଲା ଅତି ପରି ପ୍ରତି। ଆଉ ଗୋଟେ କ'ଣ ଆସିଲା? ଅତି ପରି ପ୍ରତି ଅବ୍ ଅନୁ। ଦେଖ କେତେ ସୁନ୍ଦର ଦିଏ, ଅତି ପରି ପ୍ରତି କ'ଣ ଅବ୍ ଅନୁ। କେତେ ସୁନ୍ଦର ଦେଇଛି ଅବ ଅନୁ। ତାପରେ ଆସିଲା କ'ଣ? ବି ଅଭି ଉପ ଅପି ଆ। ବି ଅଭି ଉପ ଅପିଆ ହେଲା। ବି ଅଭି ଉପ ଅପିଆ କେତେ ସୁନ୍ଦର ଦେଇଛି ଦେଖ, କେତେ ସୁନ୍ଦର ମନେ ରଖିବ। ଫାର୍ଷ୍ଟରେ କ'ଣ କହିଲି? ପୁଣି ଆଉ ଥରେ ରିକଲ୍ କରିଦେଉଛି ଦେଖ। ପ୍ରଥମେ କ'ଣ କହିଲି? ପ ପରା ଅପ୍ ସମ୍ ନି। ପ ପରା ଅପ୍ ସମ୍ ନି, ଏମିତି ମନେ ରଖିବ। ପ ପରା ଅପ୍ ସମ୍ ନି ସଂସ୍କୃତ ଭାଷାର କ'ଣ? ସଂସ୍କୃତ ଭାଷାର କ'ଣ ଉପସର୍ଗ। ତାପରେ ଆସିଲା କ'ଣ? ଅପ୍ ଅଧିସୁ କ'ଣ? ଅଧିସୁ ନିର୍ ଦୂର ଉତ୍ ସେକେଣ୍ଡରେ। ତାପରେ ଆସିଲା କ'ଣ ଥାର୍ଡ଼ରେ? ଅତି ପରିପ୍ରତି ଅବ ଅନୁ। ଅତି ପରିପ୍ରତି ଅବ ଅନୁ। ଯେଉଁଟା ଫୋର୍ଥରେ ଅଛି କ'ଣ? ବି ପି ଅଭି ଉପ ଅପି ଆ। ବି ଅଭି ଉପ ଅପି ଆ। ଏଟା କେଉଁ ଭାଷା ପିଲେ? ସଂସ୍କୃତ ଭାଷାର ଉପସର୍ଗ। କେମିତି ଦେଖିବା? ପ୍ରରେ କ'ଣ ତିଆରି ହେବ? ଦେଖ ଦେଇଛି କେମିତି ତିଆରି ହେଉଛି। କ'ଣ କ'ଣ ପିଲେ? ପ୍ରରେ କ'ଣ ତିଆରି ହେବ? କ'ଣ ହେବ ପିଲେ? ପ୍ରରେ କେମିତି ତିଆରି ହେବ ମନେ ରଖ। ପ୍ରଶଂସା ଅଛି, ଅଛି ନା ନାହିଁ ପିଲେ? ପ୍ରକାଶ ହେବ, ପ୍ରହାର ହେବ, ପ୍ରତାପ ହେବ, ପ୍ରଯତ୍ନ ହେବ, ପ୍ରଚଣ୍ଡ ହେବ, ପ୍ରବାଦ ହେବ, ପ୍ରଦାନ ହେବ। ହେବ ନା ନାହିଁ? ହେବ ନା ନାହିଁ? ତାପରେ କ'ଣ ଅଛି ଦେଖ, ମୁଁ ଗୋଟେ ଗୋଟେ କେମିତି କହି କହି ଯିବି। ଗୋଟେ ପ୍ରଥମେ କ'ଣ କହିଲି? ପ୍ର ପରା ଅପ୍ ସମ୍ ନି। ପ୍ରଥମେ ଏଟା କରିବେ ନା ନାହିଁ? ପ୍ରଶଂସା, ପ୍ରକାଶ, ପ୍ରହାର, ପ୍ରତାପ, ପ୍ରଯତ୍ନ, ପ୍ରଚଣ୍ଡ, ପ୍ରଭାବ, ପ୍ରଦାନ ହେଲା। ଆଉ କ'ଣ ପରାରେ କ'ଣ ଅଛି? ପରାଜୟ, ପରାଭବ, ପରାକ୍ରମ, ପରାମର୍ଶ, ପରାକାଷ୍ଠା, ପରାଗ, ପରାଶର। ତାପରେ ଆସିଲା ଅପ। କ'ଣ ଅପ? ଅପଯଶ, ଅପମାନ, ଅପଳାପ, ଅପଖ୍ୟାତି, ଅପନିନ୍ଦା, ଅପରୂପ, ଅପକର୍ମ, ଅପହରଣ। ଅଛି ନା ନାହିଁ? ତାପରେ ଆସିଲା ସମ୍। କ'ଣ ସମ୍? ସମ୍ ପିଲେ, ଏଇଟା କ'ଣ ସମ୍? ସଂହାର, ସଂରକ୍ଷଣ, ସଂଯୋଜନା, ସଂଜାତ, ସଙ୍ଗତି, ସଂଯତ, ସମ୍ବାଦ, ସଂସ୍କାର। କେଉଁଥିରେ ଗଲା? ସମରେ। କେଉଁଠି? ସମ୍। ସମ୍ ବୋଲି କୁହାଯିବ। ତାପରେ ଆସିଲା କ'ଣ? ନି। ନିରେ କ'ଣ କୁହାଯିବ ପିଲେ ଦେଖ। ନିବୃତ୍ତି, ନିଯୁକ୍ତ, ନିକ୍ଷେପ, ନିପୁଣ, ବିଦାରୁଣ, ନିମଗ୍ନ, ନିକୃଷ୍ଟ, ନିବାରଣ। ତାପରେ ଅଧି। ଅଧିକାର, ଅଧିପତି, ଅଧ୍ୟକ୍ଷ, ଅଧିବେଶନ, ଅଧିନାୟକ, ଅଧିବାସ, ଆଧ୍ୟାତ୍ମ ନା ଅଧ୍ୟାତ୍ମ, ଅଧୀଶ୍ୱର। ଦେଖ କ'ଣ ଗଲା? ପ୍ର, ପରା, ସମ୍, ନି ଗଲା। ଗଲା ନା ନାହିଁ? ତାପରେ ସେକେଣ୍ଡ ଯେଉଁଟା ଆସିଲା, କେଉଁଟା ଆସିଲା? ଅ, ଅଧିସୁ, ନିର୍ଦୁର, ଉତ୍। ଅଧିସୁ, ନିର୍ଦୁର, ଉତ୍। ଅଧିରେ କ'ଣ ଗଲା? ଅଧିକାର, ଅଧିପତି, ଅଧ୍ୟକ୍ଷ, ଅଧିବେଶନ, ଅଧିନାୟକ, ଅଧିବାସ୍ୟ, ଅଧ୍ୟାତ୍ମ। ଦେନ୍ ଆସିଲା ଅଧୀଶ୍ୱର। ତାପରେ ଆସିଲା ସୁ। ସୁମାର୍ଗ, ସୁଗମ, ସୁଲଭ, ସୁଦର୍ଶନ, ସୁଗନ୍ଧ, ସୁସମ୍ବାଦ, ସୁଯୋଗ, ସୁନୀତି। ତାପରେ ଆସିଲା କ'ଣ? ନୀର। ନୀରରେ କ'ଣ ଅଛି? ନିର୍ଣ୍ଣୟ, ନିର୍ମଳ, ନିର୍ମୂଳ, ନିରନ୍ନ, ନିରାକାର, ନିରାକରଣ, ନିରସନ, ନିରଳସ। ତାପରେ ଆସିଲା କ'ଣ ଯେ ଦୂର। କ'ଣ? ଦୂର। ଦୂର କ'ଣ ଅଛି ବୋଲି? ଦୁର୍ଭାଗ୍ୟ, ଦୁର୍ଜନ, ଦୁର୍ଭିକ୍ଷ, ଦୁରାରୋଗ୍ୟ, ଦୁର୍ଦ୍ଦଶା, ଦୁଃସାଧ୍ୟ, ଦୁର୍ଗମ, ଦୁର୍ଗନ୍ଧ। ଏଇଟା କ'ଣ ଗଲା ପିଲେ? ଦୂର ଗଲା। କେମିତି? ଅଧିସୁ ନିର୍ଦୁର ଉତ୍। ଆଉ ଗୋଟେ ଆସିଲା କ'ଣ? ଉତ୍। ଉତ୍ପ୍ରେକ୍ଷଣ, ଉତ୍କଳ, ଉନ୍ନତ, ଉତ୍ତପ୍ତ, ଉତ୍କର୍ଷ, ଉଶୃଙ୍ଖଳ, ଉତ୍କୋଚ, ଉତ୍ପାତ। ଏଗୁଡ଼ାକ ଅଛି ନା ନାହିଁ? ତାପରେ ଦେଖ, ନେକ୍ସଟ କ'ଣ ଦେଇଛି? ଅତି। କ'ଣ? ଅତି। ଅତି କ'ଣ ଦେଇଛି ଦେଖ। ଅତିଶୟ, ଅତିକ୍ରମ, ଅତ୍ୟୁକ୍ତି, ମାନେ ଅତି ପରିପ୍ରୀତି, ଅତି ପରି ପ୍ରତି ଥିଲା, ଦେଖିବାକୁ ପଡ଼ିବ ନା କ'ଣ? ଅତିଶୟ, ଅତିକ୍ରମ, ଅତ୍ୟୁକ୍ତି, ଅତ୍ୟାଚାର, ଅତୀତ, ଅତିବାହିତ, ଅତିରଞ୍ଜନ, ଅତିକାୟ। ଅତିକୁ ୟୁଜ୍ କରିକି ପୂର୍ବ ପଦରେ ବ୍ୟବହାର କରିକି ଆମେ ବ୍ୟବହାର କରିବାକୁ ପଡ଼ିବ। ଦେଖ କ'ଣ ଦେଇଛି ଆଉଥରେ। ପ୍ରତିଦିନ, ସରି, ପରି। କ'ଣ? ପରି, ପରିଚ୍ଛେଦ, ପରିପନ୍ଥୀ, ପରିଣତ, ପରିଗଣିତ, ପର୍ଯ୍ୟାୟ, ପରିବ୍ୟାପ୍ତ, ପରିଚୟ, ପରିଣୟ ଅଛି ନା ନାହିଁ? ତାପରେ ଆସିଲା ପ୍ରତି। କ'ଣ ଦେଇଛି? ପ୍ରତି। ପ୍ରତିଦିନ, ପ୍ରତିହିଂସା, ପ୍ରତିମୂର୍ତ୍ତି, ପ୍ରତିଧ୍ୱନି, ପ୍ରତିମାର୍ଗ, ପ୍ରତିଫଳନ, ପ୍ରତିବେଶୀ, ପ୍ରତିକାର। ତାପରେ ଆସିଲା ଅବ। କ'ଣ? ଅବ। ଅବକାଶ, ଅବସନ୍ନ, ଅବଗତି, ଅବଧାନ, ଅବରୋହ, ଅବଜ୍ଞା, ଅବତୀର୍ଣ୍ଣ, ଅବଗଣନା। ତ ନେକ୍ସଟ କ'ଣ ଦେଇଛି ଦେଖିବା। ଦେଖ, ଅନୁମାନ। ଅନୁରେ କ'ଣ ଅଛି? ଅନୁମାନ, ଅନୁଜ୍ଞା, ଅନୁପାନ, ଅନୁରାଗ, ଅନୁରୂପ, ଅନୁକରଣ, ଅନୁକମ୍ପା ବା ଅନୁତାପ। ତାପରେ ଆସିଲା ବି। ବିରେ କ'ଣ? ବିଜ୍ଞାନ ଅଛି, ବିଖ୍ୟାତ ଅଛି, ବିଶୁଦ୍ଧ ଅଛି, ବିଜାତି ଅଛି, ବିମଳ ଅଛି, ବିଫଳ ଅଛି, ବିବିଧ ଅଛି, ବିରାଗ ଅଛି। ଇଏ କଲା କ'ଣ ପିଲେ ଯେ ବିରେ। ତାପରେ ଆସିଲା ଅଭି। କ'ଣ? ଅଭି। ଅଭିରେ କ'ଣ ଅଛି? ଅଭିସାର, ଅଭିଯାନ, ଅଭିଜାତ, ଅଭିଭାଷଣ, ଅଭୀଷ୍ଟ, ଅଭିଜ୍ଞାନ, ଅଭିଜ୍ଞ, ଅଭିନବ ଅଛି ନା ନାହିଁ ପିଲେ? ତାପରେ ଦେଖ ଉପ। ଉପରେ କ'ଣ ହେବ ପିଲେ? ଉପକୂଳ, ଉପବନ, ଉପସାଗର, ଉପନଦୀ, ଉପକଥା, ଉପଗ୍ରହ, ଉପକାର, ଉପହାର ଅଛି ନା ନାହିଁ? ଉପମନ୍ତ୍ରୀ ମଧ୍ୟ ହେଇପାରିବ। ତାପରେ କ'ଣ ଅଛି? ଅପିଧାନ। ଦେଖ, ଅପି ଅଛି ନା ନାହିଁ? ଅପିଧାନ, ଅପିହିତ, ଅପିନଧ, ଅପିନିହିତ ହେବ ନା ନାହିଁ? ତାପରେ ଆସିଲା ଆ। କ'ଣ? ଆ। ଆରେ କ'ଣ ହେବ? ଆଗମନ, ଆ ନୟନ, ଆରକ୍ତ, ଆଗମ, ଆମରଣ, ଆକର୍ଷଣ, ଆ ସମୁଦ୍ର, ଆକଣ୍ଠ। ପିଲେ କ'ଣ ଅଛି ପିଲେ? ଯେଉଁଟା ଆମେ ପଢ଼ିଲେ, କେଉଁଗୁଡ଼ା ପଢ଼ିଲେ ପିଲେ? ଏଗୁଡ଼ାକ ହେଉଛି ସଂସ୍କୃତ ଉପସର୍ଗ। କେଉଁ ଉପସର୍ଗ? ସଂସ୍କୃତ ଉପସର୍ଗ। କ'ଣ କ'ଣ କହିଲେ ସଂସ୍କୃତ ଉପସର୍ଗ? କେମିତି ମନେ ରଖିବ ପିଲେ? ପ୍ର ପରା, ପ ପରା, କ'ଣ ହେବ? ପ ପରା ସମ୍ ନି, ପ ପରା ସମ୍ ନି। କେଉଁ ଉପସର୍ଗ ଦେଖ? ପ ପରା ଅଫ୍ ସମ୍ ନି, ପ ପରା ଅଫ୍ ସମ୍ ନି। ଏଇଟା କେଉଁ ଉପସର୍ଗ? ସଂସ୍କୃତ। କିନ୍ତୁ ପ୍ରଥମ ଲାଇନରେ। ତାପରେ ଯେଉଁଟା ଥିଲା ସେକେଣ୍ଡରେ କ'ଣ ଥିଲା ପିଲେ? ଅଧିସୁ ନିର୍ଦୁର ଉତ, ଅଧିସୁ ନିର୍ଦୁର ଉତ। ତାପରେ ଥାର୍ଡ଼ରେ କ'ଣ ଆସିଲା ଯେ ମନେ ରଖିବ, ଅତି ପରିପ୍ରତି ଅବ୍ ଅନୁ, ଅତି ପରିପ୍ରତି ଅବ୍ ଅନୁ ହେଲା। ତାପରେ ଆସିଲା କ'ଣ ପିଲେ ଯେ ବି ଅଭି ଉପ ଆପି ଆ, ବି ଅଭି ଉପ ଆପି ଆ। ଏଗୁଡ଼ା କ'ଣ ପିଲେ ଯେ ସଂସ୍କୃତ ଉପସର୍ଗ ବା ପ୍ରତ୍ୟୟ ବୋଲି କୁହାଯାଏ। ଏବେ ଦେଖିବା କ'ଣ? ଅଣସଂସ୍କୃତ ଉପସର୍ଗ। କ'ଣ ପିଲେ? ଅଣସଂସ୍କୃତ ଉପସର୍ଗ ଦେଖିବା। ସଂସ୍କୃତ ଉପସର୍ଗ ଗୁଡ଼ିକ ବ୍ୟତୀତ ଓଡ଼ିଆ ଭାଷାରେ ଅନ୍ୟ କେତେକ ଉପସର୍ଗର ବ୍ୟବହାର ରହିଛି। କେଉଁ ଉପସର୍ଗ ବ୍ୟତୀତ? ସଂସ୍କୃତ ଉପସର୍ଗ ବ୍ୟତୀତ ଓଡ଼ିଆ ଭାଷାରେ ମଧ୍ୟ ଅଛି କ'ଣ ପିଲେ? କେତେକ ଉପସର୍ଗ ରହିଛି, ବ୍ୟବହାର କରା ରହିଛି। କେତୋଟି ଦୃଷ୍ଟାନ୍ତ ପ୍ରଦାନ କରାଗଲା। କେତୋଟିର ଦୃଷ୍ଟାନ୍ତ ପ୍ରଦାନ କରାଗଲା। କ'ଣ କ'ଣ ଦେଖିବା ପିଲେ? ଦେଖ, ସେ କ'ଣ କ'ଣ ଦେଇଛି ଦେଖ। ଅରେ କ'ଣ ଅଛି? ଅକଟା, ଅବଟା, ଅଶୁଣା, ଅଜଣା, ଅଖିଆ, ଅପିଆ, ଅଘରୀ, ଅଚିନ୍ତା। କେଉଁଥିରେ? ଅରେ। ତାପରେ ଅଣରେ କ'ଣ? ଅଣବାବୁଆ, ଅଣବାଟୁଆ, ଅଣବାହୁଡ଼ା, ଅଣଫୁଟା, ଅଣଶିକ୍ଷକ, ଅଣଚାଷୀ। ତମମାନେ ପିଲେ ଯେ ଯେଉଁଟା ସଂସ୍କୃତ ଉପସର୍ଗ ପୁରା ମନେ ରଖିଦିଅ, କାମରେ ଲାଗିବ। ଯେଉଁଟା ସଂସ୍କୃତ ଉପସର୍ଗ ଅଛି, ପୁଣି ଆଉଥରେ ରିକଲ୍ କରୁଛି। କ'ଣ କ'ଣ କହିଲି? ପ୍ର, ପରା, ଅପ୍, ସମ୍, ନି ଥିଲା ନା ନାହିଁ? ତାପରେ ସେକେଣ୍ଡରେ କ'ଣ ଥିଲା ପିଲେ? ସେକେଣ୍ଡରେ କ'ଣ ଥିଲା? ସେକେଣ୍ଡରେ କ'ଣ ଥିଲା ପିଲେ? କ'ଣ ଥିଲା ସେକେଣ୍ଡରେ? ସେକେଣ୍ଡରେ କ'ଣ ଥିଲା? ମନେ ରଖିବ। ସେକେଣ୍ଡରେ କ'ଣ ଥିଲା? ଅଧିସୁ ନିର୍ ଦୂର ଉତ୍। କ'ଣ ଥିଲା? ଅଧିସୁ ନିର୍ ଦୂର ଉତ୍। ଆଉ ଥାର୍ଡ଼ରେ କ'ଣ ଥିଲା ପିଲେ? ଅତି ପରି ପ୍ରତି, ଅତି ପରି ପ୍ରତି ଅବ୍ ଅନୁ ଥିଲା। ଆଉ ଫୋର୍ଥରେ କ'ଣ ଥିଲା ମନେ ରଖିବ ପିଲେ। କ'ଣ କହିବି ଯେ ନାଇଁ, କ'ଣ କହିବି କହୁଛି ଯେ ଫୋର୍ଥରେ କ'ଣ ଥିଲା? ଅନୁ, ସରି, ବି ଅଭି ଉପ ଅପିଆ। କ'ଣ ଥିଲା? ବି ଅଭି ଉପ ଅପିଆ ଥିଲା ନା ନାଇଁ ଫୋର୍ଥରେ? କେଉଁଠି? ଫୋର୍ଥରେ। କିନ୍ତୁ ତାଙ୍କୁ ଛାଡ଼ିଦେଲେ ଯାହା ବି ଓଡ଼ିଆରେ ଅଛି ଉପସର୍ଗ, ପ୍ରଥମେ ଆସିଲା କ'ଣ? ଅରେ କ'ଣ ଅଛି? ଅକଟା, ଅବଟା, ଅଶୁଣା, ଅଜଣା, ଅଖିଆ, ଅପିଆ, ଅଘରୀ, ଅଚିନ୍ତା, ଏଗୁଡ଼ାକ ଅଛି। ତାପରେ ଆସିଲା କ'ଣ? ମାନେ ଅକୁ ଯୋଗ କରିକି, କାହାକୁ ଯୋଗ କରିକି? ଅ। ଅଣରେ କ'ଣ କୁହାଯିବ? ଅଣବାବୁଆ, ଅଣବାଟୁଆ, ଅଣବାହୁଡ଼ା, ଅଣଫୁଟା, ଅଣଶିକ୍ଷକ, ଅଣଚାଷୀ, ଅଣନାତି, ଅଣପୁରୁଷ, ଅଣବୁଦ୍ଧିଆ। ହେଲା। ତାପରେ ଆସିଲା ଦର। କେଉଁଥିରେ? ଦର। ଦର ଫୁଟା, ଦର ହସା, ଦରଖିଆ, ଦର ଶୁଖିଲା, ଦର ଫଟା, ଦର ପାଚିଲା, ଦର ବୁଢ଼ା, ଦର କଞ୍ଚା, ଦର ଭେଣ୍ଡିଆ, ଦର ସିଝା। ଦେଖିବ ପିଲେ, ଯଦି ପଚାରେ ତମମାନଙ୍କୁ କେମିତି କରିବ? ଦର ସିଝା, ଦର ସିଝା କେଉଁ ସଂସ୍କୃତର ଉପସର୍ଗ? ତୁମେ କ'ଣ ଲେଖିବ? ଅଣ ସଂସ୍କୃତ। କେଉଁ ସଂସ୍କୃତ? ଅଣ ସଂସ୍କୃତର ଉପସର୍ଗ। ତାପରେ ଦେଖିବା କ'ଣ? ବଦ। କ'ଣ ବଦ? କ'ଣ ଦେଇଛି ଦେଖ ପିଲେ। ବଦନାମ, ବଦରାଗୀ, ବଦହଜମ, ବଦଖର୍ଚ୍ଚ, ବଦ ଅଭ୍ୟାସ, ବଦଗନ୍ଧ, ବଦଖର, ବଦ ଖିଆଲ। କେଉଁଥିର? କେଉଁଥିର ଏଇଟା? ବଦର। କେଉଁଥିର? ବଦର। ତାପରେ ଆସିଲା କ'ଣ? ବେ। କ'ଣ ବେ? ବେଆଇନ, ବେରସିକ, ବେକାର, ବେନିୟମ, ବେଦଖଲ, ବେହିସାବୀ, ବେମୁରବୀ, ବେଜୋଡ଼। କେଉଁଥିରେ ପିଲେ? ବେରେ। କେଉଁଠି? ବେରେ। ପୁଣି ଆଉଥରେ କହିଦେଉଛି ଆମେ କ'ଣ କ'ଣ ପଢ଼ିଲେ। ଦେଖ, ପ୍ରଥମେ କ'ଣ ପଢ଼ିଲେ? ଅଣ, ଦର, ବଦ, ବେ। କ'ଣ ପଢ଼ିଲେ? ଅଣ, ଦର, ବଦ, ବେ। କେଉଁଥିର? ଯେ ଅଣ ସଂସ୍କୃତର। କେଉଁଥିର?